ଏ କ'ଣ ବିଶ୍ୱାସ ନା ଅନ୍ଧବିଶ୍ୱାସ? ବୁଲୁଛି ଖଟୁଲି, ନାଚୁଛନ୍ତି ମହିଳା। ଆଜ୍ଞା, ଏଠି ଚାଲିଛି ଡାହାଣୀ ଖୋଜା, ଯିଏ ନଉଛି ମଣିଷ ଆଉ ପଶୁପକ୍ଷୀଙ୍କ ଜୀବନ। ଏସବୁ କଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଦୃଶ୍ୟ ଦେଖିଲେ କେମିତି ଗୋଟେ ଅଜବ ଲାଗୁନି? ଯାନିଯାତ୍ରା ଚାଲିଲା ଭଳିଆ ପଡ଼ିଆରେ ଖୁନ୍ଦାଖୁନ୍ଦି ଲୋକ, ଚାରିପଟେ ପୁଲିସ ଜଗିଛନ୍ତି। ଏକ ଖଟୁଲି ପଡ଼ିଆ ଚାରିପଟେ ବୁଲି ବୁଲି ଡାହାଣୀ ଖୋଜୁଛି। ଆଜ୍ଞା ହଁ, ଇଏ ଏମିତି ଡାହାଣୀକୁ ଖୋଜୁଛି ଯେ ଗାଁର ମଣିଷ ପଶୁପକ୍ଷୀଙ୍କୁ କୁଆଡ଼େ ମାରି ଖାଇଦେଉଛି। ଆଉ ଖୋଜି ଖୋଜି ଶେଷରେ ଏଇ ବୃଦ୍ଧା ଜଣଙ୍କୁ ପାଇଛନ୍ତି ଗାଁ ଲୋକେ, ଯାହାଙ୍କୁ ଡାହାଣୀ ବୋଲି କହି ଧରି ନେଉଛନ୍ତି। ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ଆଶ୍ଚର୍ଯ୍ୟକର, ଦୃଶ୍ୟ ବି ସେତିକି ଅଦ୍ଭୁତ। ମାଲକାନଗିରି ଜିଲ୍ଲା ଓର୍କେଲ ଥାନା କୋରୁକୋଣ୍ଡା ବ୍ଲକ ଚିତ୍ତାପାରୀରୁ ଆସିଛି ଏ ଦୃଶ୍ୟ। ପୁରା ଘଟଣା ଶୁଣନ୍ତୁ। ଚିତ୍ତାପାରୀ 4 ଗ୍ରାମରେ ପୂଜା ହେବ ବୋଲି ପ୍ରଶାସନ ପକ୍ଷରୁ ଶୁକ୍ରବାରଠାରୁ ରବିବାର ଯାଏଁ ଅନୁମତି ନିଆଯାଇଥିଲା। ତେବେ ପୂଜାର ଦ୍ୱିତୀୟ ଦିନରେ ପୂଜା ନାଁରେ ଗ୍ରାମରେ ଗୁଣିଗାରେଡ଼ି ଚାଲିଛି ବୋଲି ଅନ୍ୟ ଅଞ୍ଚଳର କିଛି ଲୋକ ଅଭିଯୋଗ କରି ଥାନାକୁ ଖବର ଦେଇଥିଲେ। ଖବର ପାଇ ଓର୍କେଲ ଥାନା ପୁଲିସର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ଏକ ଠାକୁରଙ୍କ ଖଟୁଲିରେ କିଛି ଲୋକ ଗାଁ ସାରା ସମସ୍ତଙ୍କ ଘର ଘର ବୁଲୁଛନ୍ତି। ସୁଦୂର ଛତିଶଗଡ଼ ରାଜ୍ୟର ଜଗଦଲପୁର ଅଞ୍ଚଳର କିଛି ପୂଜାରୀଙ୍କୁ ନେଇ ପୂଜାର୍ଚ୍ଚନା କରୁଛନ୍ତି। କାରଣ ତାଙ୍କ ଗାଁରେ କୁଆଡ଼େ ଗତ ବର୍ଷ ଲଗାତାର ଭାବରେ ଗାଁର ଲୋକ ଆଉ ପଶୁପକ୍ଷୀ ମରିଯାଉଛନ୍ତି, ଯେଉଁଥିପାଇଁ ସେମାନେ ଏହି ଖଟୁଲି ଯୋଗେ ପୂଜାର୍ଚ୍ଚନା କରି କିଏ ଏଇ ଗାଁରେ ଗୁଣି କରି ମାରୁଛି ତାକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଆଉ ଶେଷରେ ସନ୍ଦେହ କରି ଗାଁର 67 ବର୍ଷୀୟା ଜଣେ ବୃଦ୍ଧା ବତୀ ଖିଲଙ୍କୁ ଚିହ୍ନଟ କରି ତାଙ୍କୁ ଡାହାଣୀର ଆଖ୍ୟା ଦେଇ ଗାଁରୁ ବିତାଡ଼ିତ କରୁଥିବା ପୁଲିସ ଦେଖିବାକୁ ପାଇଥିଲେ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ପୁଲିସ ଘଟଣାସ୍ଥଳରୁ ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ 6 ଜଣ ପୂଜାରୀଙ୍କୁ ଗିରଫ କରି ଥାନାକୁ ନେଇଛନ୍ତି। ତାଙ୍କ ନିକଟରୁ ବ୍ୟବହାର କରୁଥିବା ଖଟୁଲିକୁ ଜବତ କରିବା ସହ ସେମାନେ ଆସିଥିବା ଇନୋଭା କାରକୁ ମଧ୍ୟ ଜବତ କରି ଥାନାକୁ ଅଣାଯାଇଥିଲା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।